କଟକ ମହାନଗର ନିଗମର 27ତମ ସାଧାରଣ ପରିଷଦ ବୈଠକ। କଟକ ମହାନଗର ନିଗମର 27ତମ ସାଧାରଣ ପରିଷଦ ବୈଠକ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଦଳର କର୍ପୋରେଟରମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ଏହି ବୈଠକରେ ୱାର୍ଡ ନମ୍ବର 31ରୁ 59 ୱାର୍ଡ ସମୀକ୍ଷା ବୈଠକର ବିବରଣୀ ଦୃଢ଼ୀକରଣ, ୱାର୍ଡ ନମ୍ବର 1ରୁ 30 ୱାର୍ଡ ସମୀକ୍ଷା ବୈଠକର ବିବରଣୀ ଦୃଢ଼ୀକରଣ, ଗତ 13/11/2024 ତାରିଖ ନିଗମର ସାଧାରଣ ଅଧିବେଶନ ବିବରଣୀ ଦୃଢ଼ୀକରଣ, ବିଭିନ୍ନ ଷ୍ଟାଣ୍ଡିଂ କମିଟି ବୈଠକର ବିବରଣୀ ଦୃଢ଼ୀକରଣ, ବିତ୍ତ ଅଧିକାରୀଙ୍କ ଦ୍ୱାରା ଅକ୍ଟୋବର 2024ର ଆୟ ବ୍ୟୟ ସମ୍ପର୍କରେ ତଥ୍ୟ ଉପସ୍ଥାପନା, ମଶା ବୃଦ୍ଧି ତଥା ୱାର୍ଡ ସଦସ୍ୟ ସମ୍ପର୍କରେ ଆଲୋଚନା, ମୁକ୍ତା ଯୋଜନା ସମ୍ପର୍କରେ ଆଲୋଚନା, ପରିମଳ ଅବ୍ୟବସ୍ଥା ପାଇଁ ଡେଙ୍ଗୁ, ମ୍ୟାଲେରିଆ, ହଇଜା ତଥା ଅନ୍ୟ ଭୂତାଣୁ ଜନିତ ରୋଗ କିପରି ନ ବ୍ୟାପିବ ସେଥିପ୍ରତି ଧ୍ୟାନ ଦେବାକୁ ମେୟର ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ସୁଲଭ ଶୌଚାଳୟ ନିର୍ମାଣ, ବସ୍ତି ବାସିନ୍ଦାଙ୍କୁ ଥଇଥାନ, ଭେଣ୍ଡିଂ ଜୋନ୍ ନିର୍ମାଣ, କାଳିଆବୁଦା ମହାଶ୍ମଶାନର ରୂପାନ୍ତରୀକରଣ, ମାଛୁଆ ବଜାରସ୍ଥିତ ପାର୍କିଂ ସ୍ଥଳରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପ୍ରସଙ୍ଗ ଉପରେ ବିଜେପି ଓ କଂଗ୍ରେସ କର୍ପୋରେଟରମାନେ ଅସନ୍ତୋଷ ପ୍ରକାଶ କରି ହୋହାଲ୍ଲା କରିଥିଲେ।
ମୁଁ ଗୋପାଳ ବେହେରା, 45 ନମ୍ବର ୱାର୍ଡ଼ କର୍ପୋରେଟର। ଆକ୍ଚୁଆଲି ଆଜି ନୂଆ ବର୍ଷରେ ପ୍ରଥମ ବୈଠକ, 2025 ମସିହା ଏଇଟା ନୂଆ ପ୍ରଥମ ବୈଠକ। ବୈଠକରେ ୱାର୍ଡ଼ର ପରିସ୍ଥିତି ବିଷୟରେ, ଯେଝା ଯେଝା ୱାର୍ଡ଼ର ପରିସ୍ଥିତି ବିଷୟରେ ଯେଝା ସବୁ କର୍ପୋରେଟର ମାନେ କହିବା ପାଇଁକା ବର୍ତ୍ତମାନ ଚାଲିଛି। ମୋ ୱାର୍ଡ଼ର ଆରମ୍ଭ ହେଇନାହିଁ, ପଡ଼ିନି, ବର୍ତ୍ତମାନ 51 ଚାଲିଛି, 51 ଚାଲିଛି। ତାପରେ ଆସିଯିବ ମୋ ୱାର୍ଡ଼କୁ। ମୋ ୱାର୍ଡ଼ରେ ପୁଣି ମୋର ପରିସ୍ଥିତି ମୋତେ ପଚାରିବେ। ଆକ୍ଚୁଆଲି ମୋ ୱାର୍ଡ଼ ବିଷୟରେ ମୁଁ କହିବା ପାଇଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଯେ ପ୍ରଥମେ ଗୋଟିଏ ରେଲୱେ ଲାଇନ୍ ଉପରେ ଗୋଟେ ରୋଡ଼ ଅଲରେଡ଼ି ଟେଣ୍ଡର ହେଇକି ଟେଣ୍ଡର ଲଟେରୀ ସରିଯାଇଛି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଲୱେର ପ୍ଲଟ୍ ଥିବାରୁ ସେଠି ଗୋଟେ NOC ଆସିପାରିନାହିଁ। ମୁଁ କମିଶନରଙ୍କୁ ଜଣାଇଥିଲି ଯେ NOC ପାଇଁକା ଆପଣ ଲେଖନ୍ତୁ, ଯେତେ ଶୀଘ୍ର ଲେଖିବେ ମୁଁ ତାଙ୍କଠୁ NOC ଆଣିବା ଏବଂ ଆମର ସେ କାର୍ଯ୍ୟକ୍ରମ, ସେ କାର୍ଯ୍ୟଟା ଆରମ୍ଭ କରିବା। ଦ୍ୱିତୀୟ ପ୍ରୋଜେକ୍ଟ ହେଉଛି ଗୋଟେ ବିରାଟ ବଡ଼ ଡ୍ରେନ୍ର ସମସ୍ୟା ଅଛି। ଡ୍ରେନ୍ର ସମସ୍ୟା ହେଉଛି ସେଇଟା ବି ପ୍ରାଇଭେଟ୍ ଲ୍ୟାଣ୍ଡ ଦେଇକି ସେ ଡ୍ରେନ୍ଟା ଯାଉଛି ଏବଂ ସେ ଡ୍ରେନ୍ ପ୍ରାଇଭେଟ୍ ଲ୍ୟାଣ୍ଡ ଗଲେ ବି ଲୋକ ଗୁଡ଼ାକ ସବୁ ସେ ତାଙ୍କର ଜମି ଦେବା ପାଇଁକା, ମାନେ ଫ୍ରି ଡିଲ୍ ଦେବା ପାଇଁକା ସେ ରେଡ଼ି ଅଛନ୍ତି ଏବଂ ସେଇଟା ହେଲା ପରେ ଆମର ଗୋଟେ ଭଲ ଭଲ ସମସ୍ୟାର ସମାଧାନ ହେବ। ଡ୍ରେନ୍ର ସମସ୍ୟା, ଯେଉଁ ପାଣିର ସମସ୍ୟାଟା ବି ସମାଧାନ ହେଇପାରିବ।
ଆମେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛୁ। ବିଭିନ୍ନ ଜାଗାରେ ଅଭିଯୋଗ ବିଭିନ୍ନ ଅଛି, ଯେଉଁମାନେ ଏଜେନ୍ସିମାନେ କାମ କରୁଛନ୍ତି ଠିକ୍ଠାକ୍ କେଉଁଠି କରୁନାହାନ୍ତି, ସମସ୍ୟା ଅଛି। ସେ ସମ୍ପର୍କରେ କର୍ପୋରେଟର ଭାଇମାନେ ସବୁ ବିଭିନ୍ନ ପ୍ରଶ୍ନ ଉଠାଇଥିଲେ। ଆମେ ଟିକେ କଠୋର ପଦକ୍ଷେପ ନେଉଛୁ। ସାନିଟେସନ୍ ଯେଉଁ ସମୀକ୍ଷା ପ୍ରତି ମାସରେ, ସେଟାକୁ ମଧ୍ୟ ଏଥର ଅଗ୍ରାଧିକାର ଦେଇକି ଜୋନ୍ ୱାଇଜ୍ ତାକୁ ମଧ୍ୟ ସଂଗଠିତ କରିବା। ନା, ବିଫଳ ହେଉନି। ଆମେ ସେମାନଙ୍କର ବି ସମସ୍ୟା ଅଛି। ଏକରେ ତାଙ୍କର ପେମେଣ୍ଟ ଠିକ୍ସେ ହେଉନି, 3 ମାସ 4 ମାସ ଲେଟ୍ ହେଇଯାଉଛି। ସେମାନେ ସେଟା ଗୋଟେ ଆଳ ଦେଖାଉଛନ୍ତି। ତେଣୁକରି ଆମ ଅଫିସିଆଲ ମାନେ ତାଙ୍କୁ କହିଛୁ, ତୁମେ ଆକ୍ଟିଭଲି ତାଙ୍କର ପେମେଣ୍ଟ ଫେମେଣ୍ଟରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ ତାକୁ ଦେଖିବୁ ଏବଂ ତାଙ୍କଠୁ କାମ ଆଦାୟ କରିବୁ। ଆଉ ଯଦି କାମ କରିବାରେ କୌଣସି ତ୍ରୁଟି କଲେ ତାଙ୍କୁ ଫାଇନ୍ ଆଦାୟ କରିକି ତାଙ୍କୁ ମାଇନସ୍ କରିଦେବୁ। ମୁଁ ଆଜି ପ୍ରସ୍ତାବ ପାସ୍ କରିଛି ଭେଣ୍ଡିଂ ଜୋନ୍ ପାଇଁ। ଆମେ ଖାଲି CMC ଭଙ୍ଗାଭଙ୍ଗି କରିବନି, ଜାଗା ରାଜ୍ୟ ସରକାର ଜାଗା ଦିଅନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟ କଲେକ୍ଟରଙ୍କ ଜରିଆରେ ଏବଂ ଟଙ୍କା ଦିଅନ୍ତୁ, ତାହେଲେ ଆମେ ତାଙ୍କୁ ଥଇଥାନ କରିବାକୁ ସକ୍ଷମ ହେବୁ।
ଜନାର୍ଦ୍ଦନ ପରିଡ଼ା, 58 ନମ୍ବର ୱାର୍ଡ଼ ସେବକ।
ଆପଣଙ୍କ ୱାର୍ଡ଼ରେ ଆପଣ ଜାଣିନାହାନ୍ତି ଗୋଟେ ଫ୍ୟାକ୍ଟ୍ରି ହେଇଛି ଏବଂ ତାହା ପରିବେଶ ମଧ୍ୟ।
ଦୁଃଖର କଥା, ଦୀର୍ଘ 2.5 ବର୍ଷ କର୍ପୋରେଟର ଗଲେ ମଧ୍ୟ କେଉଁଠି ନା କେଉଁଠି CMC ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି। ଯେତେବେଳେ ଆପଣ ଯାଇକି ଯେଉଁଠି ସର୍ଭେ କରନ୍ତୁ, ଯେଉଁଠି କଲେକ୍ସନ୍ କରନ୍ତୁ, ଆପଣଙ୍କ ଟ୍ୟାକ୍ସ କଲେକ୍ସନ୍ ହେଉ, ଯିଏ ଭୁଲ କଲା ତାକୁ ମାନଦଣ୍ଡ ଦିଆଯିବ ରୁଲ୍ ରେଗୁଲେସନ୍ ହିସାବରେ। କେଉଁଥିରେ ମୋର ଅପୋଜ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ବିରକ୍ତ ହେବି। ଏବେ ରିସେଣ୍ଟଲି ଦେଖିଲି ଆମର ଗୋଟେ ଅନ୍ତବଳିଆ କଲେଜ ଅଛି, ସେ କଲେଜର ଡେଭଲପ୍ ପାଇଁ ଆମେ ବହୁତ ଚିନ୍ତା କରୁଛୁ। କିନ୍ତୁ ସେଇ ରାସ୍ତା ଦେଇକି ଯେହେତୁ ଗୋଟେ ଆଲିଗେସନ୍ 10 10ଟା ଆଲିଗେସନ୍ ମୋ ପାଖରେ ଅଛି, ପିଲାମାନେ କମ୍ପ୍ଲେନ୍ ଦେଇଛନ୍ତି ଯାଇକି, ମାନେ ତାଙ୍କର ଏଭଳି କମ୍ପ୍ଲେନ୍ ଦେଇଛନ୍ତି, ସେ ରାସ୍ତାରେ ଗଲାବେଳେ ବଡ଼ ବଡ଼ ରେଡ଼ିମିକ୍ସ ଗାଡ଼ି ଗରା ଯାଉଛି। ସେ କ'ଣ ଏତେ ଟନ୍ର ଗାଉଁଲି ରାସ୍ତାରେ ଏଡ଼େ ଏଡ଼େ ଟନ୍ର ଗୋଡ଼ି ଯିବା, ସେଇଟା କ'ଣ ହେଇଛି? ରାସ୍ତା ଗୋଡ଼ି ପାଇଁ ହେଇଛି? ଆପଣ ବେପାର କରିବେ, ଆପଣ କେଉଁ ପଟେ ଯିବେ? ପରମିସନ୍ ତୁମକୁ ଦେଲା କିଏ? ଯଦି CMC permission ଦେଇଛି, ଆମେ ଜାଣିନୁ କେମିତି? ଆମ ଅନନରେ ଯାଇଛି, ଆମ ପିଲାମାନେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇ ମରିବେ। ସାହି ଗାଁ ସାହି ଛୁଆ ପିଲା ସେପଟେ ଯାଉଛନ୍ତି, ହଇରାଣ ହେଉଛନ୍ତି। ନୂଆଗଡ଼ ସ୍ଥିତ ଗୋଟେ ରେଡ଼ିମିକ୍ସ ହେଇଛି ଲେଫ୍ଟ ସାଇଡ଼୍ରେ, ପ୍ରଦୂଷଣ ବି ଜୋରସୋର ହେଉଛି ସେ ଅଞ୍ଚଳରେ। ଆଉ ବି କେତେ ରେଡ଼ିମିକ୍ସ ହେଇଛି, ମୁଁ ସବୁ ଉପରେ କଥା କହୁଛି, ବେଶୀ ମେଜର ରହୁଛି ଏଇଟା ପ୍ରତାପନଗର ଗୋଟେ ରେଡ଼ିମିକ୍ସ ହେଇଛି, ସେଇଟା ମଧ୍ୟ ଧୂଆଁ ଫୁଆଁ ଉପରେ ଉଡ଼ୁଛି ଯେ ଲୋକମାନେ ସେଠି ରହିପାରୁନାହାନ୍ତି, ଅଞ୍ଚଳବାସୀମାନେ ସେ ବାରମ୍ବାର ଆମକୁ କମ୍ପ୍ଲେନ୍ କରୁଛନ୍ତି।
ହେଲ୍ଥ ଅଫିସରଙ୍କର କିଛି ଦୃଷ୍ଟି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।